ବିଏମସି ଅତିରିକ୍ତ କମିଶନରଙ୍କୁ ମାଡ଼ ଘଟଣାରେ ଜଗନ୍ନାଥ ପ୍ରଧାନଙ୍କ ଗିରଫ ଦାବି ଜୋର ଧରିଲା। ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରିବାକୁ ଦାବି କଲା ଓଏସ୍ ସଙ୍ଘ। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଦାବିପତ୍ର ଦେବାକୁ ପ୍ରସ୍ତାବ ପାରିତ ହେଲା। ଫିଲ୍ଡରେ କାର୍ଯ୍ୟରତ ଅଫିସରଙ୍କୁ ପର୍ଯ୍ୟାପ୍ତ ସୁରକ୍ଷା ଦେବାକୁ ମଧ୍ୟ ସଙ୍ଘ ଦାବି କରିଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ଓଏସ୍ ଅଫିସର ଛୁଟିରେ ରହିବେ। ସେପଟେ କିନ୍ତୁ ଆନ୍ଦୋଳନରୁ ଓହରିଲା ଓଆରଏସ୍ ସଙ୍ଘ। ରାଜସ୍ୱ ମନ୍ତ୍ରୀଙ୍କ ସହ ଆଲୋଚନା ପରେ ଆନ୍ଦୋଳନରୁ ଓଆରଏସ୍ ସଙ୍ଘ ଓହରି ଯାଇଛି। ଜରୁରୀ ସେବାରେ ବର୍ତ୍ତମାନ ସେମାନେ ଯୋଗଦେବେ। ମନ୍ତ୍ରୀଙ୍କ ଅନୁରୋଧ ରକ୍ଷା କରି ରଥଯାତ୍ରା ଏବଂ ବନ୍ୟା ଅଞ୍ଚଳରେ ଅଫିସରମାନେ କାର୍ଯ୍ୟରେ ଯୋଗଦେବେ। କିନ୍ତୁ ଓଏସ୍ ସଂଘର ଦାବିକୁ ସମର୍ଥନ କରୁଛି ଓଆରଏସ୍ ସଙ୍ଘ।
ମାନ୍ୟବର ରାଜସ୍ୱ ବିପର୍ଯ୍ୟୟ ମନ୍ତ୍ରୀ ଆମକୁ ଡାକିଥିଲେ। ଆପଣମାନେ ଜାଣିଛନ୍ତି, ଗୋଟେ ବ୍ରୁଟାଲ ଆଟାକ୍ ହେଇଥିଲା ଜଣେ ସିନିୟର ଅଫିସର ରତ୍ନାକର ସାହୁଙ୍କୁ ବିଏମ୍ସିରେ। ସେ ଜଣେ ଓଏସ୍ ଅଫିସର। ଆମ ଓଡ଼ିଶା ରେଭିନ୍ୟୁ ସର୍ଭିସ୍, ଓଡ଼ିଶା ରାଜସ୍ୱ ସେବା ସଙ୍ଘ ସେ ବ୍ରୁଟାଲ ଆଟାକ୍କୁ ନିନ୍ଦା କରିଛି ଏବଂ କରୁଛି ମଧ୍ୟ ଏବଂ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରୁଛି। ଏବଂ ଓଏସ୍ ଆସୋସିଏସନ୍ ଯେଉଁ ନିଷ୍ପତ୍ତି ନେଇଛି, ତାକୁ ଓଆର୍ଏସ୍ ଆସୋସିଏସନ୍ ସମର୍ଥନ କରୁଛି। କିନ୍ତୁ ମାନ୍ୟବର ମନ୍ତ୍ରୀଙ୍କର ଅପିଲ ଥିଲା, ଯେହେତୁ ବର୍ତ୍ତମାନ ରେଭିନ୍ୟୁ ଡିପାର୍ଟମେଣ୍ଟ ଅଣ୍ଡରରେ ବନ୍ୟା, ବାତ୍ୟା, ବିପର୍ଯ୍ୟୟ ପ୍ରଶମନ ଆସୁଛି, ଆମ ଅଧିକାରୀମାନେ ସେଥିରେ ସହଯୋଗ କରନ୍ତୁ ଏବଂ ରଥଯାତ୍ରାରେ ମାଜିଷ୍ଟ୍ରେଟ୍ ଡ୍ୟୁଟିରେ ବି ଆମର ଓଡ଼ିଶା ରେଭିନ୍ୟୁ ସର୍ଭିସ୍ ଅଫିସରମାନେ 50 ଜଣଙ୍କ ଅଛନ୍ତି। ତେଣୁ ଆମେ ମନ୍ତ୍ରୀଙ୍କର ଭାବାବେଗ ଏବଂ ଆହ୍ୱାନକୁ ସମର୍ଥନ ଜଣାଇ ଏହି ବିପର୍ଯ୍ୟୟ ପ୍ରଶମନ କାର୍ଯ୍ୟ ଏବଂ ଯେଉଁଗୁଡ଼ିକ ଅତ୍ୟନ୍ତ ଜରୁରୀ କାର୍ଯ୍ୟ ଲୋକଙ୍କର ସେବା ପାଇଁ, ଲୋକଙ୍କର ସହଯୋଗ ପାଇଁ, ସେ କଥାରେ ଆମେ ନିଶ୍ଚିତ ରହିବୁ, ସହଯୋଗ କରିବୁ ସରକାରଙ୍କୁ। କିନ୍ତୁ ଓଏସ୍ ଆସୋସିଏସନର ଯେଉଁ ନିଷ୍ପତ୍ତି ହେଇଛି, ତାକୁ ଓଆର୍ଏସ୍ ଆସୋସିଏସନ୍ ସମର୍ଥନ ଜଣାଇବ। ସେମାନେ ଯେଉଁ ନିଷ୍ପତ୍ତି ଆଗାମୀ ଦିନରେ ନେବେ, ଆମେ ମଧ୍ୟ ତାକୁ ବିଚାରକୁ ନେଇ ସମର୍ଥନ ଦେବୁ।
ତେଣୁ କଥାବାର୍ତ୍ତା ଏକମାତ୍ର ରାସ୍ତା। ଓଡ଼ିଶାର ଏଇଟା ଠିକ୍ ସମୟ ଲୋକଙ୍କ ସାଙ୍ଗରେ ରହିବା ପାଇଁ। ବନ୍ୟା ପରିସ୍ଥିତି, ଏପଟେ ରଥଯାତ୍ରା ଏବଂ ବନ୍ୟା ପରିସ୍ଥିତି ସାଙ୍ଗରେ ସାଙ୍ଗରେ ଶୀଘ୍ର କ୍ଷୟକ୍ଷତିର ଆକଳନ କଲେ ଆମେ କ୍ଷତିପୂରଣ ଦେବୁ ଏବଂ ଯେତେ ଶୀଘ୍ର କ୍ଷତିପୂରଣ ପାଇବେ ଓଡ଼ିଶାବାସୀ, 5ଟା ଜିଲ୍ଲାର ଲୋକେ ସେତେ ଉପକୃତ ହେବେ। ତେଣୁ ପୁଣି ମୋର ଅନୁରୋଧ, ସେମାନେ କାର୍ଯ୍ୟରେ ଯୋଗଦାନ କରନ୍ତୁ। ତାଙ୍କର ଯେଉଁ ଅଭିଯୋଗ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହୋଇଯାଇଛି। ଆହୁରି କଥାବାର୍ତ୍ତାର ଆବଶ୍ୟକତା ଥିଲେ ଓଡ଼ିଶା ସରକାର କଥାବାର୍ତ୍ତା ପାଇଁ ପ୍ରସ୍ତୁତ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସରୋଜ ମଲ୍ଲିକ ରହୁଛନ୍ତି ସହଯୋଗୀ। ସରୋଜ, ଯେଉଁଭଳି ଭାବରେ ପ୍ରତିକ୍ରିୟା ରହୁଥିଲା, ଆଲୋଚନା ଆଜି କରାଯାଇଛି ଓଏସ୍ ଓଆରଏସ୍ ସଂଘ ସହିତ, ମୁଖ୍ୟମନ୍ତ୍ରୀ ଏବଂ ରାଜସ୍ୱ ମନ୍ତ୍ରୀ ଆଲୋଚନା କରିଛନ୍ତି। ଓଆରଏସ୍ ସଂଘର ପ୍ରତିକ୍ରିୟା ରହିଥିଲା ଯେ ସେମାନେ ବର୍ତ୍ତମାନ କାମରେ ଯୋଗ ଦେଉଛନ୍ତି, ଜରୁରୀକାଳୀନ ସ୍ଥିତି ଯେହେତୁ। କିନ୍ତୁ ଓଏସ୍ ସଂଘର ଯେଉଁ ଦାବି ଯେ ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରାଯାଉ, ସୁରକ୍ଷା ବ୍ୟବସ୍ଥା ଗ୍ରାଉଣ୍ଡରେ ସୁରକ୍ଷା ବ୍ୟବସ୍ଥା ପର୍ଯ୍ୟାପ୍ତ ଦିଆଯାଉ, ଇଏ ସବୁକୁ ନେଇ ସେମାନଙ୍କର ଦାବି। ଓଏସ୍ର ଯେଉଁ ଦାବିକୁ ଓଆରଏସ୍ ବି ସମର୍ଥନ କରୁଛନ୍ତି। ଆଗକୁ କ'ଣ ରହିବ ପଦକ୍ଷେପ, ମୁଖ୍ୟମନ୍ତ୍ରୀଙ୍କର ପ୍ରତିକ୍ରିୟାକୁ ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା ରହୁଛି।
ନିଶ୍ଚିତ ଭାବରେ ମଧୁ, ଦେଖନ୍ତୁ, ଯେଭଳି ଭାବରେ ଓଏସ୍ ସଂଘ ସମୂହ ଆନ୍ଦୋଳନ ଯୋଉ ଡାକରା ଦେଇଛନ୍ତି ଏବଂ କାର୍ଯ୍ୟ ବନ୍ଦ ଯୋଗୁଁ ଆପଣ ଜାଣିଥିବେ ପୁରାପୁରି ସରକାରୀ କାର୍ଯ୍ୟ ପୁରାପୁରି ବାଧାପ୍ରାପ୍ତ ହେଇଛି ଏବଂ ଓଏସ୍ ସଂଘ ସମୂହ ଆନ୍ଦୋଳନକୁ ଓଆରଏସ୍ ସଂଘ ମଧ୍ୟ ସମର୍ଥନ ଦେଇଛି, ଏକଥା ମଧ୍ୟ ସ୍ପଷ୍ଟ ବାରି ହେଇ ପଡୁଛି। କିନ୍ତୁ ଓଆରଏସ୍ ସଂଘ ଯୋଉ ତାଙ୍କର ବୈଠକ ବସିଥିଲା, ସେଥିରେ ସେମାନେ ନିଷ୍ପତ୍ତି ନେଇଛନ୍ତି ଯେ ମୁଖ୍ୟ କାର୍ପଟଦାର ଜଗନ୍ନାଥ ପ୍ରଧାନ ତାଙ୍କୁ ଗିରଫ କରାଯାଉ ଏବଂ ଯେପର୍ଯ୍ୟନ୍ତ ତାଙ୍କୁ ଗିରଫ ନ କରାଯାଇଛି ସେ ପର୍ଯ୍ୟନ୍ତ ସମୂହ ଆନ୍ଦୋଳନ ଡାକରା ସେମାନେ ଦେଇଛନ୍ତି, କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିବେ। କିନ୍ତୁ ଅନ୍ୟପଟେ ଓଆରଏସ୍ ସଂଘ ସହିତ ରାଜସ୍ୱ ମନ୍ତ୍ରୀଙ୍କ ଆଲୋଚନା ଥିଲା, କାରଣ ଆପଣ ଜାଣିଛନ୍ତି ଉତ୍ତର ଓଡ଼ିଶାର ପାଖାପାଖି 5ଟି ଜିଲ୍ଲା ବନ୍ୟା ପ୍ରଭାବିତ ହୋଇକି ରହିଛି ଏବଂ ସେଠି ପାଣି ଛାଡ଼ିବା ମଧ୍ୟ ପ୍ରୋସେସ ଆରମ୍ଭ ହେଇଛି ଏବଂ ସେଠି କ୍ଷୟକ୍ଷତି ଆକଳନ କରିବାର ଦାୟିତ୍ୱ ହେଉଛି ଓଆରଏସ୍ ସଂଘର, ଓଆରଏସ୍ ବାଲାଙ୍କର। ଏବଂ ଯଦି ସେମାନେ ଅଫିସର ମାନେ ନ ରହିବେ, ତାହେଲେ କୋଉଠି ନା କୋଉଠି ଲୋକମାନେ କ୍ଷୟକ୍ଷତି ଆକଳନ ହୋଇପାରିବ ନାହିଁ, ଲୋକମାନେ କ୍ଷତିପୂରଣ ପାଇବେ ନାହିଁ। ସେଥିପାଇଁ ରାଜସ୍ୱ ମନ୍ତ୍ରୀ ତାଙ୍କୁ ଅନୁରୋଧ କରିଛନ୍ତି ଯେ ଆପଣମାନେ କାର୍ଯ୍ୟରେ ଯୋଗ ଦିଅନ୍ତୁ ଏବଂ ରଥଯାତ୍ରା ସମୟରେ ମଧ୍ୟ ଓଆରଏସ୍ ଅଫିସର ମାନଙ୍କର ମଧ୍ୟ ଦାୟିତ୍ୱ ମଧ୍ୟ ରହିଥାଏ। ତ ସେ ଦୃଷ୍ଟିରୁ ସେମାନେ ନିଷ୍ପତ୍ତି ନେଲେ ଯେ ଯୋଉଟା ଜରୁରୀକାଳୀନ ସେବା ରହିଛି, ରଥଯାତ୍ରା ହଉ କିମ୍ବା ବନ୍ୟା ଯୋଉ ଜାରି ରହିଛି ବନ୍ୟା ପରିସ୍ଥିତି, ଏ ସମୟରେ ସେମାନେ କାର୍ଯ୍ୟରେ ସହଯୋଗ କରିବେ, କିନ୍ତୁ ଅନ୍ୟ କାର୍ଯ୍ୟରେ ସେମାନେ ସହଯୋଗ କରିବେ ନାହିଁ। ଗୋଟେ ପଟେ ଓଏସ୍ ସଂଘ ତାଙ୍କ ଦାବିକୁ ଜୋରଦାର କରିଛି ଏବଂ ଅନ୍ୟପଟେ ଓଆରଏସ୍ ସଂଘ କେବଳ ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ ଓଏସ୍ ସଂଘର ନିଷ୍ପତ୍ତିକୁ ମଧ୍ୟ ସମର୍ଥନ ଦେଇଛି। ଏ କୋଉଠି ନା କୋଉଠି ଆପଣ ଦେଖିବେ, ଏ ଯେତେ ଦିନ ପର୍ଯ୍ୟନ୍ତ ଏମିତି କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିବ, ସରକାରୀ କାର୍ଯ୍ୟ ବାଧାପ୍ରାପ୍ତ ହେବ, ଲୋକମାନେ ହଇରାଣ ହେବେ ଏବଂ ସରକାର ଯୋଉ ଆଗକୁ ଯୋଉ ପଦକ୍ଷେପ ସବୁ ନେବାକୁ ବାକି ଅଛି ତାହା ବାଧାପ୍ରାପ୍ତ ହେବ। ସେ ଦୃଷ୍ଟିରୁ ଆଜି ମଧ୍ୟ ବିଭିନ୍ନ ବିଭାଗର ଅଧିକାରୀମାନଙ୍କ ସହିତ ମଧ୍ୟ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। ଏହା ସହିତ ବିଭିନ୍ନ ବିଭାଗୀୟ ମନ୍ତ୍ରୀମାନଙ୍କ ସହିତ ମଧ୍ୟ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି ଏବଂ କାର୍ଯ୍ୟ ବନ୍ଦ ଯୋଉ ଜାରି ରହିଛି, କଣ ବାଧାପ୍ରାପ୍ତ ହେଉଛି ଆଉ କେମିତି କାର୍ଯ୍ୟ ଚାଲିଛି ୟାକୁ ମଧ୍ୟ ସମୀକ୍ଷା କରିଛନ୍ତି।
ନିହାତି ଭାବରେ ସରୋଜ, ଯେଉଁ ମୁଖ୍ୟ ଦାବି ରହୁଛି ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରାଯାଉ, କାରଣ ତାଙ୍କ ଇସାରାରେ କାର୍ଯ୍ୟ କରାଯାଇଥିଲା ବୋଲି ଓଏସ୍ ସଙ୍ଘ ତରଫରୁ ଅଭିଯୋଗ ଆସିଛି। ତେଣୁ ଇଏ ସବୁକୁ ନେଇ ପରବର୍ତ୍ତୀ ସମୟରେ ନିର୍ଯାସ କ'ଣ ବାହାରୁଛି, ସରକାର ନିଷ୍ପତ୍ତି କ'ଣ ନେଉଛନ୍ତି, ତା ଉପରେ ରହୁଛି ସମସ୍ତଙ୍କର ନଜର। ସରୋଜ ମଲ୍ଲିକ ଆମ ସହିତ ସହଯୋଗୀ ରହିଥିଲେ, ଯିଏ ଖବର ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ। ବହୁତ ବହୁତ ଧନ୍ୟବାଦ ସରୋଜ।